ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ୍ ମଞ୍ଚୁରିଆନ୍। ଫାଷ୍ଟଫୁଡ଼୍ ଦୋକାନ ହେଉ କି ରେଷ୍ଟୁରାଣ୍ଟ ହେଉ, ଆପଣମାନେ ସେଇଭଳିଆ ଟେଷ୍ଟି ଡିଲିସିୟସ୍ ଚିକେନ୍ ମଞ୍ଚୁରିଆନ୍ ଘରେ ମଧ୍ୟ ସିମ୍ପଲ୍ ୱେରେ ବନେଇ ପାରିବେ। କିନ୍ତୁ ପ୍ରକୃତ ଟେଷ୍ଟ, ପ୍ରକୃତ ସ୍ୱାଦ ପାଇବା ପାଇଁ ହେଲେ ଆପଣଙ୍କୁ କିଛି ଟିପ୍ସ ଫଲୋ କରିବାକୁ ପଡ଼ିବ ଏବଂ ଆକୁରେଟ୍ ୱେରେ ବନେଇବାକୁ ପଡ଼ିବ। ତେବେ ଆସନ୍ତୁ ଏହାକୁ ବନେଇବା ପ୍ରୋସେସ୍ ବିଷୟରେ ଡିଟେଲ୍ସରେ ଜାଣିବା। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଗ୍ରୀନ୍, ଗୋଟେ ରେଡ଼୍, ଗୋଟେ ୟେଲୋ କ୍ୟାପ୍ସିକମ୍କୁ ଏହିପରି କାଟିକି ନେଇଛି। କ୍ୟାପ୍ସିକମ୍ ବହୁତ ଛୋଟ ସାଇଜ୍ର ନେଇଛି, ବେଶୀ ବଡ଼ ନେଇନି। ଯଦି ଆପଣଙ୍କ ଏରିଆରେ ରେଡ଼୍ ଆଉ ୟେଲୋ କ୍ୟାପ୍ସିକମ୍ ଆଭେଲେବଲ୍ ନଥାଏ, ତେବେ ଆପଣ ଏହାକୁ ସ୍କିପ୍ କରିପାରନ୍ତି, କିନ୍ତୁ ଯେଉଁ ଗ୍ରୀନ୍ କ୍ୟାପ୍ସିକମ୍ ତାର କ୍ୱାଣ୍ଟିଟିଟାକୁ ଆଉ ଟିକେ ବଢ଼େଇ ଦିଅନ୍ତୁ। ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏହିପରି ପେଟାଲ୍ସ କଟ୍ରେ କାଟିକି ନେଇଛି। 4-5ଟି କଞ୍ଚା ଲଙ୍କାକୁ ଏହିପରି ଚପ୍ କରି କାଟିକି ନେଇଛି। ଅଦା ଆଉ ରସୁଣକୁ ଗୁଣ୍ଡ ଗୁଣ୍ଡ କରି କାଟିକି ନେଇଛି। ଗୋଟେ ଚାମଚ ଲେଖାଁ ସବୁଥିରୁ ନେଇଛି। ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟେ ଚାମଚ ନେଇଛି। ଚିକେନ୍ ମୁଁ ଏଠି ହାଫ୍ କେଜି ନେଇଛି। ହାଫ୍ କେଜି ଚିକେନ୍କୁ ପୁରା ଛୋଟ ଛୋଟ ସାଇଜ୍ରେ କାଟିକି ନେଇଛି। ଆପଣମାନେ ଦେଖନ୍ତୁ, ଏହିପରି ଛୋଟ ସାଇଜ୍ରେ କାଟିବେ, ବେଶୀ ବଡ଼ କରିବେନି, ସ୍ମଲ୍ ସାଇଜ୍ରେ କାଟିକି ଆଣିବେ। ବର୍ତ୍ତମାନ ଏଥିରେ ଆଡ଼୍ କରିବା ଅଧ ଚାମଚଠୁ ଟିକେ ଅଧିକ ଲୁଣ, ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା, ଅଳ୍ପ ଟିକେ ଧନିଆ ପାଉଡ଼ର, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ, 3 ଚାମଚ କର୍ଣ୍ଣଫ୍ଲାୱାର, 3 ଚାମଚ ମଇଦା। ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣ ଅଣ୍ଡା କେତୋଟି ଆଡ଼୍ କରିବେ। ମନେ ରଖନ୍ତୁ, ଯଦି ଗୋଟିଏ ବଡ଼ ସାଇଜ୍ର ଅଣ୍ଡା ଆଡ଼୍ କରନ୍ତି, ତେବେ ଚିକେନ୍ରେ ଯଦି ଆପଣ ଫ୍ରେଶ୍ କିଣିକି ଆଣିଥିବେ, ତେବେ ସେଥିରେ ସଫିସିଏଣ୍ଟ ପାଣି ଥାଏ, ଯାହାଫଳରେ କି ଆପଣ ସେ ଗୋଟିଏ ଅଣ୍ଡାରେ ହେଇଯିବ। କିନ୍ତୁ ଯଦି ଚିକେନ୍ ପ୍ରାୟତଃ ଡ୍ରାଇ ହେଇ ଆସିଥାଏ, ତେବେ ଆପଣ ସେଥିରେ ଦୁଇଟି ଅଣ୍ଡା ଆଡ଼୍ କରନ୍ତୁ, ନହେଲେ ହେବ ନାହିଁ। ଏବଂ ଆପଣ ଚେଷ୍ଟା କରନ୍ତୁ ଯେମିତି ଯେଉଁ ଆମର ବ୍ୟାଟରଟା ପ୍ରସ୍ତୁତ ହେଇଯିବ, ସେ ବ୍ୟାଟରଟା ଯେମିତି ପୁରା ପତଳା ଥିବ, ପୁରା ଦେଖିବେ ପତଳା କୋଟିଂ ଆସିବ ଚିକେନ୍ ଉପରେ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ମିକ୍ସ କଲା ପରେ ଆପଣ ଦେଖିବେ ବ୍ୟାଟରଟା ପୁରା ପତଳା ହେଇଥିବ ଏବଂ ଦେଖନ୍ତୁ କେତେ ପତଳା କୋଟିଂ ଆସିଛି। ଏହିପରି କୋଟିଂ ଆପଣ ଦେବେ। ବର୍ତ୍ତମାନ କଡ଼େଇରେ ତେଲ ଗରମ କରନ୍ତୁ। ତେଲକୁ ବେଶୀ ହାଇଲି ଗରମ କରିବେନି। ଦେଖନ୍ତୁ, ମୁଁ ଟିକିଏ ବ୍ୟାଟରକୁ ଏହିପରି ବୁଡ଼େଇକି ଦେଖାଉଛି, ଆପଣ ଦେଖନ୍ତୁ ବବଲ୍ସ ବାହାରି ଆରମ୍ଭ ହେଇଗଲାଣି, ତାମାନେ ତେଲ ଆମର ଠିକ୍ ପରଫେକ୍ଟ ହେଇଗଲାଣି। ଏହି ସମୟରେ ଆପଣମାନେ ଚିକେନକୁ ଏଥିରେ ଆଡ଼୍ କରନ୍ତୁ। କଡ଼େଇରେ ଯେତିକି ଚିକେନ୍ ଧରିବ ସେତିକି ସେଇ ଅନୁସାରେ ଆପଣମାନେ ଚିକେନ୍ ଆଡ଼୍ କରନ୍ତୁ ଏବଂ ସବୁ ଯାକ ଚିକେନ୍ ଆଡ଼୍ କରିସାରିଲା ପରେ ଆପଣମାନେ ଫ୍ଲେମ୍କୁ ଲୋ କରିଦିଅନ୍ତୁ। ଲୋ ଫ୍ଲେମ୍ରେ ଆପଣମାନେ ପ୍ରାୟ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରନ୍ତୁ। ସଙ୍ଗେ ସଙ୍ଗେ ଆପଣମାନେ ଚିକେନ୍କୁ ଚଲାନ୍ତୁ ନାହିଁ, କିଛି ସମୟ ଛାଡ଼ି ଦିଅନ୍ତୁ, ପ୍ରାୟ ଗୋଟେ ମିନିଟ୍ ପାଖାପାଖି ଆପଣମାନେ ଛାଡ଼ି ଦିଅନ୍ତୁ। ଆପଣମାନେ ଦେଖିବେ ଚିକେନ୍ ଏହିପରି ଦେଖନ୍ତୁ ଗୋଟେ ଗୋଟେ କରିକି ସେ ଉପରକୁ ଉଠି ଆସିବ। ଏହିପରି ଭାବେ ଆପଣମାନେ ବାକି ଚିକେନକୁ ଫ୍ରାଏ କରିନିଅନ୍ତୁ। ଦେଖନ୍ତୁ ଚିକେନ୍ କେତେ ପରଫେକ୍ଟ ହେଇଛି, ପୁରା ୟେଲୋ କଲର୍ ହେଇଛି। ଦେଖନ୍ତୁ କେତେ ପରଫେକ୍ଟ ହେଇଛି। ଏହିପରି ଭାବେ ଆପଣମାନେ ଚିକେନକୁ ଫ୍ରାଏ କରନ୍ତୁ। ଏବେ ଗୋଟେ ପ୍ୟାନ୍ରେ 50 ml refine oil ଗରମ କରନ୍ତୁ। ସେଥିରେ ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ଆଡ଼୍ କରନ୍ତୁ। ଫ୍ଲେମ୍କୁ ପୁରାପୁରି ସିମ୍ କରିଦିଅନ୍ତୁ ଏବଂ କିଛି ସେକେଣ୍ଡ ପାଇଁ ଏହାକୁ ଚଲାନ୍ତୁ। ଏବେ କଟା ହେଇଥିବା ପିଆଜକୁ ଆଡ଼୍ କରନ୍ତୁ ଏବଂ ଫ୍ଲେମ୍କୁ ହାଇ କରିଦିଅନ୍ତୁ। ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରନ୍ତୁ। ଏବେ ଏଥିରେ କ୍ୟାପ୍ସିକମ୍କୁ ଆଡ଼୍ କରନ୍ତୁ। 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ଫ୍ଲେମ୍କୁ ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ ହାଇ ରଖନ୍ତୁ। ଫ୍ଲେମ୍କୁ ଲୋ କରିବା ଦ୍ୱାରା କ୍ୟାପ୍ସିକମ୍ ଆଉ ପିଆଜ ପାଣି ରିଲିଜ୍ କରିବେ, ଯାହାଫଳରେ କି ଆପଣଙ୍କର ଯେଉଁ ଚିକେନ୍ ମଞ୍ଚୁରିଆନଟା ବନେଇବେ ସେଇଟା ଟେଷ୍ଟ ବେଶୀ ଆସିବ ନାହିଁ। ତେଣୁକରି ଫ୍ଲେମ୍କୁ ସବୁବେଳେ ହାଇ ରଖିବେ।
ଏବେ ଏଥିରେ ଆଡ଼୍ କରନ୍ତୁ 4 ଚାମଚ ଟମାଟୋ ସସ୍, ସେଜୱାନ୍ ସସ୍ 3 ଚାମଚ ଏବଂ ସୋୟା ସସ୍ 3 ଚାମଚ। ବର୍ତ୍ତମାନ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ବର୍ତ୍ତମାନ ଅଧ କପ୍ ପାଣିରେ 1 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରନ୍ତୁ ଏବଂ ଏହାକୁ ଭଲ ଭାବରେ ଗୋଳେଇକି ଏଥିରେ ଆଡ଼୍ କରିଦିଅନ୍ତୁ। ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲାୱାର ସ୍ଲରିକୁ ଆଗରୁ ପ୍ରିପେୟାର କରିକି ମଧ୍ୟ ରଖିପାରିବେ। ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଏବେ ଏଥିରେ ଫ୍ରାଏ କରାଯାଇଥିବା ଚିକେନକୁ ଆଡ଼୍ କରନ୍ତୁ ଏବଂ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ଯଦି ଆପଣ ଏହାକୁ ଟସ୍ କରିପାରିବେ, ତେବେ ଆହୁରି ବଢ଼ିଆ। ଏହାକୁ କିଛି ସମୟ ଟସ୍ କରିଦିଅନ୍ତୁ ଏବଂ ଗ୍ୟାସ୍ରୁ ଓହ୍ଲାଇ ଆଣନ୍ତୁ। ସୁଇଟ୍ ଡିଲିସିୟସ୍ ଚିକେନ୍ ମଞ୍ଚୁରିଆନ୍ ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ଲାଇକ୍ କରିବେ ଏବଂ ସେୟାର କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.